ଆଇପିଏଲ୍ 2023ର 17ତମ ମୁକାବିଲା ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିବା ବେଳେ ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍କୁ 3 ରନ୍ରେ ଜିତି ନେଇଛି। ଏଠାରେ କହିଦେବାକୁ ଚାହିଁବୁ ଯେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଏକ ସ୍ୱତନ୍ତ୍ର ମ୍ୟାଚ୍ ଥିଲା। କାରଣ ମହେନ୍ଦ୍ର ସିଂ ଧୋନି ସିଏସ୍କେର କ୍ୟାପ୍ଟେନ୍ସି କରିବାରେ ଏହି ମ୍ୟାଚ୍କୁ ମିଶାଇ ଆଇପିଏଲ୍ରେ ନିଜର 200ତମ ମ୍ୟାଚ୍ ଖେଳିଥିଲେ। ମ୍ୟାଚ୍ରେ ଟସ୍ ସେସନରେ ଚେନ୍ନାଇର ଅଧିନାୟକ ଟସ୍ ଜିତି ରାଜସ୍ଥାନ ରୟାଲ୍ସକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ରାଜସ୍ଥାନ ରୟାଲ୍ସ ସମ୍ପୂର୍ଣ୍ଣ 20 ଓଭରରେ 8 ୱିକେଟ୍ ହରାଇ 175 ରନ୍ କରିଥିଲା। ଦଳର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର ସର୍ବାଧିକ 36 ବଲ୍ରେ 52 ରନ୍ କରିଥିବା ବେଳେ ଦେବଦତ୍ତ ପାଡ଼ିକ୍କଲ 26 ବଲ୍ରୁ 38 ଏବଂ ସିମରନ୍ ହେଟମାୟାର 18 ବଲ୍ରୁ 30 ରନ୍ର ପାଳି ଖେଳିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ରବୀନ୍ଦ୍ର ଜାଡେଜା 5.25 ସବୁଠାରୁ କମ୍ ରନ୍ ରେଟ୍ ହାରରେ 4 ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଚେନ୍ନାଇ ଦ୍ୱିତୀୟ ପାଳିର ଆରମ୍ଭ କରି ନିୟମିତ ୱିକେଟ୍ ହରାଇ ଚାଲିଥିବା ବେଳେ ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ 38 ବଲ୍ରୁ 50 ରନ୍ କରିଥିଲେ। ତେବେ ମ୍ୟାଚ୍ର ଶେଷ ଆଡ଼କୁ ରବୀନ୍ଦ୍ର ଜାଡେଜା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଲଢ଼ୁଆ ବ୍ୟାଟିଂ ଯୋଗୁଁ ସିଏସ୍କେ ବିଜୟର ନିକଟତମ ହୋଇଥିଲା। କିନ୍ତୁ ଫାଇନାଲ ଓଭରରେ ସନ୍ଦୀପ ଶର୍ମାଙ୍କ ଦୁଇଟି ବ୍ଲାକ୍ ହୋଲ୍ ବଲ୍ ଯୋଗୁଁ ସିଏସ୍କେ 172 ରନ୍ରେ ସୀମିତ ରହିଯାଇଥିଲା। ରାଜସ୍ଥାନ ରୟାଲ୍ସ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ୟଜୁବେନ୍ଦ୍ର ଚହଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା।